ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଅଧିକ ଖୋଳତାଡ଼ କରୁଛି ପୋଲିସ। ସ୍ପଟ୍ ଭେରିଫିକେସନ ପାଇଁ ଡିଆଇଜି ଏବଂ ଏସ୍ପି ବିଭିନ୍ନ ସ୍ଥାନକୁ ଯାଇଛନ୍ତି। ଟିଟଲାଗଡ଼, ବଙ୍ଗୋମୁଣ୍ଡା, ସିନ୍ଧେକେଲା ସହିତ କଳାହାଣ୍ଡିର ଯେଉଁ ସବୁ ସ୍ଥାନକୁ ଗୋବିନ୍ଦ ମମତାଙ୍କୁ ନେଇକି ଯାଇଥିଲା, ସେ ସବୁ ସ୍ଥାନକୁ ଯାଇଛି ପୋଲିସ ଟିମ୍। ପ୍ରଥମେ ମହାଲିଙ୍ଗରେ ପହଞ୍ଚିଛନ୍ତି ଡିଆଇଜି ଏବଂ ଏସ୍ପି। ମମିତାଙ୍କୁ ହତ୍ୟା କରିଥିବା ସ୍ୱୀକାର କଲା ପରେ ଯାହା ସବୁ କହିଛି ସେସବୁ ସତ ନା ନାହିଁ, ତାର ତଦନ୍ତ କରିବା ପାଇଁ ସେସବୁ ସ୍ଥାନରେ ତଦନ୍ତ କରାଯିବ। ସେପଟେ ଘଟଣାରେ ସମ୍ପୃକ୍ତ ଜେସିବି ଡ୍ରାଇଭର ପୁଷ୍କର ଭୋଇକୁ ଅଟକ ରଖାଯାଇଥିଲା। ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ମିଳୁଛି। ସେପଟେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ 5 ଦିନିଆ ରିମାଣ୍ଡରେ ନେଇଛି ବଲାଙ୍ଗୀର ପୋଲିସ। ଗତକାଲି ମାରାଥନ ଜେରା କରିଥିବା ବେଳେ ସତ ଓଗାଳୁଛି ପୋଲିସ। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଇପାରେ ପୋଲିସ। ସ୍କୁଲର ଷ୍ଟାଡିୟମ ଭିତରେ ମମିତା ମେହେରଙ୍କୁ କିଭଳି ପୋତି ଦିଆଯାଇଥିଲା, ମମିତାଙ୍କ ମୃତଦେହକୁ ପୋତିବାରେ ଆଉ କିଏ କିଏ ସହାୟତା କରିଥିଲେ, ମମିତାଙ୍କୁ କାହିଁକି ଓ କେମିତି ହତ୍ୟା କରିଥିଲା, ହତ୍ୟା ପାଇଁ ପୂର୍ବରୁ ଯୋଜନା କରିଥିବା ବେଳେ ଏଥିରେ ଗୋବିନ୍ଦଙ୍କୁ କେଉଁମାନେ ସହାୟତା କରିଥିଲେ, ମମିତାଙ୍କ ପାଖରେ ଏମିତି କ'ଣ ପ୍ରମାଣ ରହିଥିଲା ଯେଉଁଥିପାଇଁ ସବୁଦିନ ପାଇଁ ମମିତାଙ୍କୁ ରାସ୍ତାରୁ ହଟାଇବାକୁ ପଡ଼ିଲା, ମମିତାଙ୍କୁ କାହିଁକି ବଡ଼ ବିପଦ ବୋଲି ଅଭିଯୁକ୍ତ ଭାବୁଥିଲା, ପୋଲିସ ହେଫାଜତରେ ଥିବାବେଳେ କେମିତି ଫେରାର ହୋଇଗଲା ଏବଂ ଫେରାର ହେବା ପରେ ଲୁଚିବାରେ ତାକୁ କେଉଁମାନେ ସହାୟତା କରିଥିଲେ, 5 ଦିନିଆ ରିମାଣ୍ଡ ଅବଧିରେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବ ପୋଲିସ। ନୂତନ ମିଶ୍ର ଆମ ପ୍ରତିନିଧି ଆମ ସହିତ ସିଧାସଳଖ ବର୍ତ୍ତମାନ ରହୁଛନ୍ତି। ନୂତନ, ଅଧିକ ଏହି ସମୟରେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, କାହିଁକି ନା ସିନ୍ ରିକ୍ରିଏସନ୍ କରାଯାଇପାରେ, ଯେଉଁ ଯେଉଁ ନାଁ ବା ଯେଉଁ ଯେଉଁ କଥା ଗୁଡ଼ିକ ଯେଉଁ ପ୍ରକାର ଏଇ ଘଟଣାକ୍ରମକୁ କହିଛି ଗୋବିନ୍ଦ, ତାକୁ ପ୍ରମାଣିତ କରିବା ପାଇଁ ହେଲେ ସେସବୁ ଜାଗାକୁ ବି ଯିବା ଦରକାର ଏବଂ ସେସବୁକୁ ଟିକେ ମେଳ ଖୁଆଇବା ଦରକାର। ଆମେ କହିପାରିବା କି ବର୍ତ୍ତମାନ ଇନଭେଷ୍ଟିଗେସନ ଏଇ ପ୍ରୋସେସରେ ରହିଛି? କ'ଣ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଆମେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, ଯେଉଁ ଜାଗାରେ ବର୍ତ୍ତମାନ ଗୋବିନ୍ଦଙ୍କୁ ରଖାଯାଇଛି ଭିତରେ। ଆଉ ଗୋଟେ ଯେଉଁ କଥା କୁହାଯାଉଥିଲା ଯେ ଜଣକୁ ଡିଟେନ୍ କରିକି ରଖାଯାଇଛି ଏବଂ ତାଙ୍କୁ ନେଇକି ବିଶେଷ ଭାବରେ ତଦନ୍ତ ଆଗକୁ ବଢ଼ାଯାଇଛି, ଯାହାକି କାଲି ନିଜେ ଡିଆଇଜି କହିଛନ୍ତି ପ୍ରେସମିଟ୍ରେ। ତ ସେ ବ୍ୟକ୍ତି ଯାହା ସୂଚନା ମିଳୁଛି, ଜେସିବି ଡ୍ରାଇଭର ଯିଏ ରହିଛନ୍ତି ପୁଷ୍କର ଭୋଇ, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବାର ଯାହା ସୂତ୍ରରୁ ଜଣାପଡ଼ିଛି। ତେବେ ସକାଳୁ ଯେତେବେଳେ ଡିଆଇଜି ଏବଂ ଏସ୍ପି ବର୍ତ୍ତମାନ ଯେହେତୁ ଆଜି ପୋଲିସର ଶହୀଦ ଦିବସ ଥିଲା, ସେଠାରେ ଥିଲେ। ସେଠାରୁ ଆସିବା ପରେ ଏସ୍ପି ଏବଂ ଡିଆଇଜି ବଲାଙ୍ଗୀର ଏସ୍ପି ଅଫିସରୁ ବାହାରି ବର୍ତ୍ତମାନ ଟିଟଲାଗଡ଼, ଟିଟଲାଗଡ଼ ପରେ ସିନ୍ଧେକଲା ଏବଂ ସିନ୍ଧେକେଲାରୁ ସିଧା ସେ କେଗାଁ ଯାଇଥିବା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା, ଯେଉଁ ଅପଡେଟ୍ ସୂଚନା ରହିଛି। ତେବେ କିଭଳି ଭାବରେ ସେ ଆସିଥିଲେ ଗୋବିନ୍ଦ, ଯେତେବେଳେ ତାଙ୍କୁ ମମିତାଙ୍କୁ ନେଇକି ଯାଇଥିଲେ, କେଉଁ କେଉଁ ସ୍ଥାନକୁ ଯାଇଥିଲେ, କିଭଳି ଭାବରେ ଯାଇଥିଲେ ଏବଂ ଯେଉଁ ସବୁ ସ୍ଥାନରେ ସେ ରହିଥିଲେ, ଯେଉଁ ଜାଗାରେ ତାଙ୍କୁ ହତ୍ୟା କରିଥିଲେ, କିଭଳି ଭାବରେ ହତ୍ୟା କରିଥିଲେ, ସେଠାରୁ କେମିତି ନେଇକି ଯାଇଥିଲେ, ସମସ୍ତ ଯେଉଁ ସ୍ପଟ୍ ରହିଛି, ସ୍ପଟ୍ ଗୁଡ଼ିକ ବର୍ତ୍ତମାନ ଭେରିଫିକେସନ୍ ପାଇଁ ପହଞ୍ଚିଛନ୍ତି ଏସ୍ପି ଏବଂ ଡିଆଇଜି। ବଲାଙ୍ଗୀର ସହ ଯେଉଁ ସିନ୍ଧେକେଲା, ବଙ୍ଗୋମୁଣ୍ଡା ଆଉ କେଗାଁ ଆଉ ଯେଉଁ ମହାଲିଙ୍ଗ ଯେଉଁ ଫିଲ୍ଡ, ସେ ସମସ୍ତ ସ୍ଥାନରେ ବର୍ତ୍ତମାନ ଡିଆଇଜି ଏବଂ ଏସ୍ପି ଯାଇକି ସେ ଜାଗାରେ ସ୍ପଟ ଭେରିଫିକେସନ୍ କରିବେ। ତ ଗୋଟେ ଦିଗରୁ ଯାହା ଜଣାପଡ଼ୁଛି ଯେ ସମସ୍ତ ଘଟଣା ଯାହା ଯାହା ପ୍ରଶ୍ନ ପଚାରିଥିଲେ, ଯାହା ସବୁ ଘଟଣାକୁ ନେଇ ଜେରା ମଧ୍ୟରେ ଗୋବିନ୍ଦ ସାହୁଙ୍କୁ ପଚରା ଯାଇଥିଲା, ସମସ୍ତ ଘଟଣାକୁ ସେ ସ୍ୱୀକାର କରିଛନ୍ତି। ସମସ୍ତ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ରଖିବା ସହ ଯାହା ସବୁ ରହିଥିଲା ଯେ କିଭଳି ଭାବରେ ସେ ତାଙ୍କୁ ହତ୍ୟା କଲେ, ତଣ୍ଟି ଚିପିଲେ କିଭଳି ଭାବରେ, ଗାଡ଼ି ଭିତରେ କ'ଣ ବଚସା ହୋଇଥିଲା ତାଙ୍କ ମଧ୍ୟରେ, ଯେତେବେଳେ ଗାଡ଼ିକୁ ଆସିଥିଲେ ସପିଂ କରିଥିଲେ, ସପିଂ ପରେ ଯେତେବେଳେ ଗାଡ଼ି ଭିତରେ ବସିଲେ, ସେଠାରୁ କେତେ ଦୂର ଗଲା ପରେ କ'ଣ ଘଟଣା ହେଇଥିଲା, କେ ଗାଁ ଯେତେବେଳେ ଯାଉଥିଲେ, କେ ଗାଁ ଗଲାବେଳେ ସେ ମନା କରିଥିଲେ ମମିତା ଯେ ନା ମୁଁ ଘରକୁ ଯିବି, କିନ୍ତୁ ଗୋବିନ୍ଦ ତାଙ୍କୁ କଳାହାଣ୍ଡି ଅଭିମୁଖେ ନେଇକି ଯାଉଥିବା ବେଳେ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ଓ ଏହି ସମୟରେ ଯାହା ସୂଚନା ମିଳିଛି, ମମିତା ତାଙ୍କ ପଛପଟୁ ବାଳ ଟାଣିବା ସହ ଚୁଟି ଟାଣିବା ସହ ତାଙ୍କ ଯେଉଁ ପାଖରେ ଗୋଟେ ଛୁରୀ ଥିଲା ତାହା ତାଙ୍କୁ ଦେଖାଇଥିଲେ। ସେ ଭିତରେ ତାଙ୍କ ମଧ୍ୟରେ କାର୍ ଭିତରେ ଗଣ୍ଡଗୋଳ ଦୁଇ ଜଣଙ୍କ ମଧ୍ୟରେ ହୋଇଥିଲା ଏବଂ ସେହି ସମୟରେ ତାଙ୍କ ବେକକୁ ଧରି ଛାତିରେ ଆଘାତ ଦେଇଥିଲେ, ମୁଥ ମାରିଥିଲେ, ଯାହା ସୂଚନା ମିଳିଛି ସୂତ୍ରରୁ, ଯାହା ବର୍ତ୍ତମାନ ସବୁ ଯାହା କହିଛନ୍ତି ପୋଲିସ ଆଗରେ ଗୋବିନ୍ଦ। ତେବେ ଏ ସମସ୍ତ ଘଟଣାକୁ ଯାହା ଯାହା ସେ କହିଛନ୍ତି ପୋଲିସ ଆଗରେ ତାହା ସତ୍ୟ ନା ତା ପଛରେ ଆଉ କିଛି କାରଣ ରହିଛି, ଯେଉଁ ସବୁ ସ୍ପଟ କୁହାଯାଇଛି ସେ ସ୍ପଟରେ ସତ୍ୟତା ରହିଛି ନା ଆଉ କିଛି କାରଣ ରହିଛି, ସେ ସବୁ ସ୍ପଟ ଭେରିଫିକେସନ ନ କରିବା ପର୍ଯ୍ୟନ୍ତ ତାହାର ସ୍ପଷ୍ଟୀକରଣ ହେବ ନାହିଁ। ତେବେ ପ୍ରଥମ ପର୍ଯ୍ୟାୟରେ ଏସ୍ପି ଏବଂ ଡିଆଇଜି ନିଜେ ଯାଇ ସ୍ପଟ ଭେରିଫିକେସନ କରିବେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଆଜି ରିମାଣ୍ଡର ହେଉଛି ଦ୍ୱିତୀୟ ଦିନ, କାଲି ଥିଲା ପ୍ରଥମ ଦିନ, ଆଜି ଦ୍ୱିତୀୟ ଦିନ, ଆଉ 3 ଦିନ ଯେଉଁ ରହିଲା, ଶେଷ ଦିନରେ ସେମାନେ ଯାହା ଯେଉଁ ସିନ୍ ରିକ୍ରିଏସନ୍ର କଥା କୁହାଯାଉଥିଲା, ସେ ସିନ୍ ରିକ୍ରିଏସନ୍ ବର୍ତ୍ତମାନ ଶେଷ ଦିନରେ କରିବା ପରେ ପୁଣି କୋର୍ଟ ଚାଲାଣ କରିବେ। ଯେହେତୁ ବଙ୍ଗୋମୁଣ୍ଡା ରହିଛି, ସେପଟେ ଯାଇକି ସେମାନେ ସିନ୍ ରିକ୍ରିଏସନ୍ କରିକି ଫେରିବେ। ତ ଯାହା ଜଣାପଡ଼ୁଛି, ଶେଷ ଦିନରେ ସିନ୍ ରିକ୍ରିଏସନ୍ ହେବ। ଆଜି ସ୍ପଟ୍ ଭେରିଫିକେସନ୍ ଚାଲିଛି ଡିଆଇଜି ଏବଂ ଏସ୍ପିଙ୍କ ତରଫରୁ। ମୌସୁମୀ।
ବିଲକୁଲ ନୂତନ, ଏବଂ ଯେଉଁ ସମ୍ପୃକ୍ତି କଥା କୁହାଯାଉଛି, ଏତେ ବଡ଼ ପ୍ଲାନିଂ ଏବଂ ଇଏ ଗାଡ଼ିରେ ତାଙ୍କୁ ନେଇକି ମାରିବା ପୂର୍ବରୁ ହିଁ କୋଉଠି ତାଙ୍କୁ ପୋତିବେ, କୋଉଠି ତାଙ୍କୁ ପୋଡ଼ିବେ ଏବଂ ସିଏ ବି କେମିତି ପ୍ରପର ପ୍ଲାନିଂରେ ହେବ, ଇଏ ସବୁ କିଛି ପ୍ରି ପ୍ଲାନ୍ ରହିଥିଲା। ଯେଉଁ ସମ୍ପୃକ୍ତି କଥା ନୂତନ କୁହାଯାଉଛି, ସେଇ ନେଇକି ଆଉ କିଛି ଅଧିକ ନାଁ ସାମ୍ନାକୁ ଆସିଲାଣି କି ବା କେତେ ପରିମାଣର କାହାର ଇନଭଲଭମେଣ୍ଟ ଅଛି, ସେଇ ନେଇକି କିଛି ସ୍ପଷ୍ଟ ହେଉଛି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ତାହା ମଧ୍ୟ ଗୋବିନ୍ଦ ପୋଲିସ ଆଗରେ ସ୍ପଷ୍ଟୀକରଣ ରଖିଛନ୍ତି।
ହଁ
ସେ ତାହାର ମଧ୍ୟ ଖୁଲାସା କରିଛନ୍ତି, ତାହାକୁ ମଧ୍ୟ ମାନିଛନ୍ତି ଯେ ଯେତେବେଳେ ସେ ଯାଇଥିଲେ ମମିତାଙ୍କୁ ମରିବା ପରେ ସେଠାରୁ ଯେତେବେଳେ କଳାହାଣ୍ଡି ଯେଉଁ ମହାଲିଙ୍ଗ ଯେଉଁ କଲେଜ ଷ୍ଟାଡିୟମ ଥିଲା ସେଠାକୁ ନେଇଥିଲେ, ସେ ସମୟରେ ଯେହେତୁ ସେଠାରେ ନିର୍ମାଣାଧୀନ କାମ ଚାଲିଛି।
ହୁଁ ହୁଁ ହୁଁ
ଆଉ ଗୋଟେ କଥା ଏଠାରେ ମୁଁ କହି ରଖିବି ଯେ ଯେଉଁ ଗୋବିନ୍ଦ ସାହୁ ରଖିଛନ୍ତି, ତାଙ୍କର ଜଣେ ମୁନ୍ସି ରବି ସେ ରହିଛନ୍ତି, ତାଙ୍କୁ ଇନଫର୍ମେସନ୍ ଦିଆଯାଇଥିଲା ଯେ ଗେଟ୍ଟା ଷ୍ଟାଡିୟମର ଖୋଲାଯାଉ, ସେଠାରେ ଗୋଟେ ଗାଡ଼ି ଆସିବ।
ହୁଁ ହୁଁ
ତ ସେ ଯେହେତୁ ତାଙ୍କୁ କହିଥିଲେ ଓ ସେ ଗେଟ୍ ଖୋଲିଥିଲେ, ତେବେ ଆଉ ଗୋଟେ ନାଁ ଆସୁଛି ଏବେ ବର୍ତ୍ତମାନ ତାଙ୍କ ମୁନ୍ସିର, ଯେହେତୁ ସେ ନିଶ୍ଚିତ ଭାବରେ ସମସ୍ତ ଘଟଣା ଜାଣିଥିବେ, ଯେଉଁ ମୁନ୍ସି କୁହାଯାଉଛି ତାଙ୍କୁ ମଧ୍ୟ ପୋଲିସ ଯାହା ପଚରା ଉଚରା କରିଯାଇଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି।
ହୁଁ ହୁଁ ହୁଁ
ତେବେ ତାଙ୍କଠାରୁ ମଧ୍ୟ ବହୁତ ଗୁଡ଼ାଏ ତଥ୍ୟ ପୋଲିସ ପାଇଛି। ଆଉ ଗୋଟେ କଥା, ଜେସିବି ଡ୍ରାଇଭର ଯେତେବେଳେ ଆସିକି ଖୋଲିଲେ ସେ ଜାଣିନଥିଲେ କାହିଁକି ଖୋଲାଯାଉଛି।
ହୁଁ
ତାଙ୍କୁ କୁହାଯାଇଥିଲା କିଛି ଅଳିଆ ଆବର୍ଜନା ରହିଛି ଯାହାକୁ ସଫା କରିଯିବା ପାଇଁ ଗାତ ଖୋଳା ହେବ ଏବଂ ସେଇ ଜାଗାରେ ସେ ସବୁକୁ ପୋତିକି ପୋତାଯିବ। ତେବେ ଏହାକୁ ନେଇ ସେ ଜେସିବି ଡ୍ରାଇଭର ଆସିକି ଗାତ ଖୋଲିକି ଯାଇଥିଲେ। ଏବଂ ଆଉ ଗୋଟେ କଥା କୁହାଯାଇଥିଲା ସେଠାରେ ଯେ ଯେଉଁ ଟାୟାର ପାଖରେ ପଡ଼ିଛି କିମ୍ବା କାଠ ପଡ଼ିଛି ସେ ସବୁକୁ ସେ ଗାତରେ ପକାଇ ଦିଆଯାଉ।
ହୁଁ
ତେବେ ଏ ସମସ୍ତ ଘଟଣାକୁ ଦେଖିବା ତାହେଲେ ଅଜାଣତରେ ହେଉ କିମ୍ବା ଜାଣତରେ ହେଉ ବହୁତ ଲୋକଙ୍କୁ ଏଠାରେ ଇନଭଲ୍ଭ କରିଛନ୍ତି ଗୋବିନ୍ଦ ସାହୁ, ଯାହା ପୋଲିସର ପାଖରେ ସମସ୍ତ ତଥ୍ୟ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ସବୁ ସେ ସ୍ୱୀକାର କରିଛନ୍ତି।
ଠିକ ହୁଁ ହୁଁ
ବହୁ ତଥ୍ୟ ସେ ଯାହା ଯାହା ପଚାରି ଯାଇଛି, ଯାହା ଯାହା ଘଟଣା ଘଟିଛି ସବୁକୁ ସେ ମାନି ନେଇଛନ୍ତି ଏବଂ ତାହା କେବଳ ବର୍ତ୍ତମାନ ଆଗାମୀ କିଛି ସମୟ ପରେ କିମ୍ବା ସ୍ପଟ୍ ଭେରିଫିକେସନ୍ ପରେ ଡିଆଇଜି କିମ୍ବା
ହୁଁ ହୁଁ ବିଲକୁଲ ନୂତନ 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 ମାନି ନେଇଛନ୍ତି ତ ନିଶ୍ଚିତ ଭାବରେ ପୋଲିସର ପଚରାଉଚରା ଆହୁରି ବି ଆଗକୁ ବାକି ଅଛି, ଇଏ ତ ଆରମ୍ଭ ମାତ୍ର ଆମେ କହିବା। କିନ୍ତୁ କାରଣ କଥା ଏବେ ବି କୁହାଯାଉଛି କି ଯେଉଁ ଇଏ ପରକୀୟ ପ୍ରୀତି କଥା କୁହାଯାଉଛି, ଇଏ ପ୍ରକୃତ କାରଣ କି ନାହିଁ ଏବଂ କୌଣସି ପ୍ରକାର ଅନୈତିକ କାମ ଚାଲିଥିଲା କି, ଇଏ ଯେଉଁ ରିଜନ୍ ବା ଯେଉଁ କାରଣ ଖୋଜା ଚାଲିଛି ସେ ନେଇକି ଇଏ ପଚରା ଉଚରାରୁ, ଇଏ ରିମାଣ୍ଡ ସମୟରେ ପଚରା ଉଚରାରୁ କିଛି ଅଧିକ ତଥ୍ୟ ସାମ୍ନାକୁ ଆସିଲାଣି କି ନା ଇଏ ବାଟବଣା କରିବା ପାଇଁ ଚେଷ୍ଟା କରୁଛି ଗୋବିନ୍ଦ?
ନା, ଯେତେବେଳେ ତାଙ୍କୁ ପଚରା ଯାଉଛି ଯେ କାହିଁକି ସେ ମାରିଲେ, ସେ ତାଙ୍କ ଗୋଟେ କଥା କହୁଛନ୍ତି, ପରକୀୟା ପ୍ରୀତି ଯେଉଁ ରହିଛି ସେ କାରଣ ପାଇଁ ସେ କିଛି ତାଙ୍କ ମମିତା ପାଖରେ ଯେଉଁ ଭିଡ଼ିଓ ଫଟୋ ଯାହା ସବୁ ରହିଥିଲା ତାକୁ ଲୋକଲୋଚନକୁ ନ ଆଣନ୍ତୁ କିମ୍ବା ଭାଇରାଲ ନ କରନ୍ତୁ।
ହଁ
ଯେହେତୁ ପୂର୍ବରୁ ମଧ୍ୟ କିଛି ଘଟଣାକୁ ନେଇ ସେ ତାଙ୍କୁ ଧମକ ଦିଆଉଥିଲେ, ବ୍ଲାକମେଲ୍ କରିଯାଉଥିଲେ ମମିତା, ତେବେ ତାକୁ ନେଇ ସେ ଭୟରେ ଥିଲେ ଏବଂ ସେ ଭୟ କାରଣରୁ ହିଁ ସେ ତାଙ୍କୁ ହତ୍ୟା କରିଥିବା କହିଛନ୍ତି।
ହୁଁ
କିନ୍ତୁ ଏ ଦିଗରେ ପୋଲିସ କ'ଣ ପଦକ୍ଷେପ ନେଉଛି, ଯେଉଁ ତାଙ୍କ ଯେଉଁ ମମିତାଙ୍କ ସହିତ ଯେଉଁ ବାକି 2 ଜଣ 3 ଜଣ ଝିଅଙ୍କ କଥା କୁହାଯାଉଛି, ଆଉ 4-5 ଜଣଙ୍କ କଥା କୁହାଯାଉଛି, ସେମାନଙ୍କୁ କେତେ ଦୂର ପଚରା ଉଚରା କରାଯାଇଛି ତାହା ସ୍ପଷ୍ଟୀକରଣ ରଖିନାହିଁ, ଯାହା ପରବର୍ତ୍ତୀ ସମୟରେ ଡିଆଇଜି କିମ୍ବା ଏସ୍ପିଙ୍କ ପାଖରୁ ସୂଚନା ମିଳିପାରେ।
ହୁଁ ଠିକ ହୁଁ ଜଣାପଡ଼େ। ହୁଁ ବିଲକୁଲ ବିଲକୁଲ ନୂତନ, ଆମେ କହିବା ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଚାଲିଛି, ଇଏ କୌଣସି ଗୋଟେ ସାଧାରଣ ଘଟଣା ନୁହେଁ।
ମୌସୁମୀ।
ଇଏ ଯେଉଁ ପ୍ରକାର ମଡେଲ ପ୍ଲାନ୍ କରାଯାଇଛି, ଯେଉଁ ପ୍ରକାର ହତ୍ୟା କରାଯାଇଛି ମମିତାଙ୍କୁ, ଇନଭଲଭମେଣ୍ଟ କଥା ଏବଂ କାରଣ ବଡ଼ କଥା ହେଲା କି ମୋଟିଭ କ'ଣ, ମୋଟିଭ ରହିଥିଲା, ଏମିତି କ'ଣ କଥା ମମିତାଙ୍କ ପେଟରେ ଲୁଚି ରହିଥିଲା ଯେଉଁଥିପାଇଁ କି ତାଙ୍କୁ ଇଏ ସବୁଦିନ ପାଇଁ ଚୁପ୍ କରେଇଦେଲେ ଏବଂ ଏ ପ୍ରକାର ଗୋଟେ ବଡ଼ ଷଡ଼ଯନ୍ତ୍ରର ଶିକାର କରେଇଲେ ତାଙ୍କୁ। ତେଣୁ ଇଏ ଆହୁରି ଆମେ କହିବା ଇନଭେଷ୍ଟିଗେସନ ଯେଉଁ ଅନୁସାରେ ଆଗକୁ ବଢ଼ିବ, ଆହୁରି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ନୂତନ ସମସ୍ତ ସୂଚନା ପାଇଁ। ଆମ ସହିତ ଅଧିକ ସୂଚନା ପାଇଁ, ଅଧିକ ଅପଡେଟ୍ ପାଇଁ ନୂତନ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ଏପଟେ ଗତକାଲି ରାତିରେ ମହାଲିଙ୍ଗ ସ୍ଥିତ ସନସାଇନ୍ ସ୍କୁଲରେ ପ୍ରଶାସନ ମଧ୍ୟ ଯାଞ୍ଚ କରିଛି। ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ଏବଂ ତହସିଲଦାର ସର୍ବେଶ୍ୱର ଜାଲ ସ୍କୁଲର କାଗଜପତ୍ରକୁ ଯାଞ୍ଚ କରିଛନ୍ତି। ସ୍କୁଲର ଆୟ ବ୍ୟୟ ଅଟକଳ ମଧ୍ୟ ଯାଞ୍ଚ କରାଯାଇଛି। ଟିମ୍ରେ କେଗାଁ ପୋଲିସ ମଧ୍ୟ ସାମିଲ ରହିଥିଲେ। ସେଭଳି ଯୁକ୍ତ 2 ଏବଂ ଯୁକ୍ତ 3 କଲେଜ ପାଇଁ ସରକାରୀ ସ୍ତରରେ କେତେ ଟଙ୍କା ଅନୁଦାନ ମିଳିଛି ତାର ମଧ୍ୟ ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ହେଲେ କଲେଜର ଗୁପ୍ତ କୋଠରୀ କଥା ଯାହା କୁହାଯାଉଥିଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଯୁକ୍ତ 3 କଲେଜ ଉପର ମହଲାରେ ପରିଚାଳିତ ହେଉଥିଲା, ଯାହା ସ୍ପଷ୍ଟ ହେଉଛି ବର୍ତ୍ତମାନ।